ରାମାୟଣ ନାଟକରେ ଅଶ୍ଳୀଳତା ପ୍ରଦର୍ଶନ, ଦିଗପହଣ୍ଡି ଥାନାରେ ନାଟ୍ୟ ନିର୍ଦ୍ଦେଶକ ସଂଘ ତରଫରୁ ଏତଲା। ଭଦ୍ରକରେ ବାଂଲାଦେଶୀ ସନ୍ଦେହରେ 17 ଅଟକ, ଚାଲିଛି ପ୍ରମାଣପତ୍ର ଯାଞ୍ଚ। ବରଗଡ଼ ଧନୁଯାତ୍ରା ପାଇଁ ଘୋଷଣା ହେଲା ନାମ, ସୁଶୀଲ ମେହେର ହେବେ କଂସ। ଆରମ୍ଭ ହେଲା ଜନଗଣନାର ପ୍ରଥମ ପର୍ଯ୍ୟାୟ ପ୍ରାକ୍ ପରୀକ୍ଷଣ, ଲୋକଙ୍କୁ ପଚରାଯିବ 34ଟି ପ୍ରଶ୍ନ। ମହେନ୍ଦ୍ରଗିରି ଶିଖରରେ ଇକୋ ରିସର୍ଟ ଉଦ୍ଘାଟିତ, ପୌରାଣିକ ସ୍ଥଳୀରେ ବୁଲୁଛନ୍ତି ପର୍ଯ୍ୟଟକ। ଖୁବଶୀଘ୍ର ଆସିବ ସରକାରଙ୍କ ନୂତନ ନିର୍ଦ୍ଦେଶାବଳୀ, ଡାକ୍ତର ନ ଲେଖିଲେ କିଣି ହେବନି କଫ୍ ସିରପ୍। ଦିଲ୍ଲୀରେ ଅଲ୍ ଫଲାହ ୟୁନିଭର୍ସିଟି ବିରୋଧରେ ଆକ୍ସନ, 25 ଠିକଣାରେ ଇଡିର ରେଡ୍। ଆନ୍ଧ୍ର ଛତିଶଗଡ଼ ସୀମାରେ ବଡ଼ ଏନକାଉଣ୍ଟର, ଟଳିଲା ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ମାଡଭି ହିଡମା। ଆମେରିକାଠାରୁ ସାଉଦି ଆରବ କିଣିବ F-35, ଭାରତ ପାଇଁ ବଢ଼ିପାରେ ସମସ୍ୟା। ଆୟୋଜିତ ହେଲା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସମ୍ମିଳନୀ। ମୁଖ୍ୟମନ୍ତ୍ରୀ କହିଲେ, 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟରେ କାମ କର।